କିଛି ସମୟ ପରେ ପରୀ ହତ୍ୟା ମାମଲାରେ ଏକ ବଡ଼ ଖବର ଆସି ପହଞ୍ଚିବ, ଆଉ ସେ ଖବର ଉପରେ ନଜର ମଧ୍ୟ ରହିଛି। ତେବେ ଅଭିଯୁକ୍ତ କ'ଣ ସ୍ୱୀକାର କରିଛି, ଅଭିଯୁକ୍ତକୁ ନେଇ କ'ଣ ବଡ଼ ଖୁଲାସା ହୋଇଛି, ସେ ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ତଥ୍ୟ ରଖିବୁ। ଯେଉଁଭଳି ଭାବେ ନୟାଗଡ଼ର କୁନି ଝିଅ ପରୀ ହତ୍ୟା ମାମଲାରେ ଅଭିଯୁକ୍ତ ସରୋଜ ସେଠୀକୁ ଗିରଫ କରାଯାଇଥିଲା, ନାଟକୀୟ ଢଙ୍ଗରେ କେମିତି ଗିରଫ କରାଯାଇଥିଲା, ଏସ୍ଟିଏଫ୍ କେମିତି ଏହାର ତଦନ୍ତ କରିଥିଲା, ପୁରା ଘଟଣା ଗୋଟିଏ ଚର୍ଚ୍ଚାରେ ରହିଥିଲା ରାଜ୍ୟରେ। ଏସବୁ ଭିତରେ ଅଭିଯୁକ୍ତକୁ ମଧ୍ୟ ଗିରଫ କରାଯାଇଥିଲା ଏବଂ ଅଭିଯୁକ୍ତ ଠାରୁ ସତ ଓଗାଳିବା ପାଇଁ ଏସ୍ଟିଏଫ୍ ଅନେକ ତଦନ୍ତ ମଧ୍ୟ କରିଥିଲା, ରିମାଣ୍ଡରେ ମଧ୍ୟ ନେଇଥିଲା। ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ପରୀ ମୃତ୍ୟୁକୁ ନେଇ ଅଭିଯୁକ୍ତ କ'ଣ କହିଛି, ସେ ବଡ଼ ଖବରଟି କ'ଣ ରହିଛି, ଆଉ କିଛି ସମୟ ମଧ୍ୟରେ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଅଭିଯୁକ୍ତର କ'ଣ ସ୍ୱୀକାରୋକ୍ତି ରହିଛି, ପରୀ ହତ୍ୟା ମାମଲାରେ ଅଭିଯୁକ୍ତ କ'ଣ ସ୍ୱୀକାର କରିଛି, ଏକ୍ସକ୍ଲୁସିଭ ଅଡିଓ ଭିଡିଓ ଆମେ ଆପଣଙ୍କ ସାମ୍ନାରେ ରଖିବୁ କନକ ନ୍ୟୁଜ୍ ମାଧ୍ୟମରେ। ତେବେ ଯେଉଁଭଳି ଭାବେ ପରୀ ମୃତ୍ୟୁ ଘଟଣା କେଉଁଠି ନା କେଉଁଠି ରାଜ୍ୟରେ ଗୋଟିଏ ହଇଚଇ ସୃଷ୍ଟି କରିଥିଲା, ପରୀର ବାପା ମା କେମିତି ବିଧାନସଭା ସମ୍ମୁଖରେ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ, ଏହାପରେ ସରକାର କେମିତି ଏହି ଘଟଣାକୁ ପୁରା ଗୁରୁତର ସହ ନେଇଥିଲେ, ଏହି ତଦନ୍ତ ଭାର ଏସ୍ଟିଏଫ୍କୁ ଦେଇଥିଲେ, ଏସ୍ଟିଏଫ୍ ପରବର୍ତ୍ତୀ ସମୟରେ କେମିତି ତଦନ୍ତ କରିଥିଲା, 2 ସପ୍ତାହର ସମୟ ମାଗିଥିଲା ଏବଂ ଏହି 2 ସପ୍ତାହ ଭିତରେ ପରୀ ଘର ପାଖର ଯିଏ ରହିଥିଲା ସରୋଜ ସେଠୀ, ଏସ୍ଟିଏଫ୍ ତା ପାଖରେ ପହଞ୍ଚିଥିଲା, ତାକୁ ଗିରଫ କରିଥିଲା। କିନ୍ତୁ ଏସବୁ ଭିତରେ ଅନେକ ବିବାଦ ମଧ୍ୟ ରହିଥିଲା। ବିଶେଷ କରି ବିଜେପି ଏହାକୁ ଘୋର ବିରୋଧ କରିଥିଲା। ବିଜେପିର ଅନେକ ଅଭିଯୋଗ ରହୁଥିଲା ସରକାରଙ୍କ ଉପରେ ଯେ ଅସଲି ସତ୍ୟ ବା ଯାହା ସତ ରହିଛି ସରକାର ତା ପାଖରେ ପହଞ୍ଚି ପାରୁନାହାନ୍ତି। ତେବେ ନ୍ୟୁଜ୍ରୁମ୍ରୁ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ପରୀ ହତ୍ୟା ମାମଲା କେଉଁଠି ନା କେଉଁଠି ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା। ବଡ଼ କଥା ହେଉଛି ଅଭିଯୁକ୍ତ ସରୋଜ ସେଠୀ ମଧ୍ୟ ଗିରଫ ହୋଇଥିଲା, କିନ୍ତୁ କ'ଣ ସ୍ୱୀକାରୋକ୍ତି କରିଛି ସରୋଜ ସେଠୀ, କ'ଣ ବଡ଼ ଖୁଲାସା ଆସୁଛି ପରୀ ମୃତ୍ୟୁକୁ ନେଇ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ଆପଣ କନକ ନ୍ୟୁଜ୍ରେ ଦେଖିପାରିବେ ତାର ଏକ୍ସକ୍ଲୁସିଭ୍ ଅଡ଼ିଓ ଭିଡ଼ିଓ ଏବଂ ଯେଉଁଥିରେ ଅଭିଯୁକ୍ତ ସରୋଜ ସେଠୀ ସମ୍ପୂର୍ଣ୍ଣ ଭାବରେ ସତ ମାନିଛି ଯେ କେମିତି ସେ ପରୀକୁ ହତ୍ୟା କଲା। ଆପଣ ଜାଣିଛନ୍ତି, ଯେତେବେଳେ ପ୍ରଥମେ ପରୀର ବାପା ମା ଭୁବନେଶ୍ୱରରେ ଆସିକି ପହଞ୍ଚିଲେ, ବିଧାନସଭା ସମ୍ମୁଖରେ ପ୍ରୋଟେଷ୍ଟ କଲେ, ତାଙ୍କୁ ନ୍ୟାୟ ଦରକାର ବୋଲି ସେମାନେ ଯେତେବେଳେ ଆସିକି ନେହୁରା ହେଲେ, ତାଙ୍କ କଥା କେହି ଶୁଣୁନଥିଲେ। ନୟାଗଡ଼ ପୁଲିସ ଯେତେବେଳେ ପୁରା ଚୁପ୍ ରହିଥିଲା ଏବଂ ଘଟଣାଟିକୁ ଅତି ହାଲୁକା ଭାବରେ ନେଇଥିଲା, ତ ସେଇ ସମୟରେ ଯେତେବେଳେ ଗୋଟେ ଟିମ୍ ତିଆରି କରାଗଲା, ଏସ୍ଆଇଟି ତାର ତଦନ୍ତ ଆରମ୍ଭ କଲା ଏବଂ ଏସ୍ଆଇଟିର ଟିମ୍ ଯେତେବେଳେ ତଦନ୍ତ କଲେ, ଅଭିଯୁକ୍ତ ନାବାଳକକୁ ଗିରଫ କରାଗଲା। ଏବଂ ଯେତେବେଳେ ଯାହାକୁ ନେଇକି ଯେମିତି ରାଜ୍ୟ ରାଜନୀତି ସରଗରମ ରହିଲା ଏବଂ କୁହାଗଲା ଯେ ସେ ଅଭିଯୁକ୍ତ ନୁହନ୍ତି, ସେ ନାବାଳକ ଅଛନ୍ତି ଏବଂ ଅଯଥାରେ ମିଛରେ ତାଙ୍କୁ ଏସ୍ଆଇଟି ଗିରଫ କରିଛି ବୋଲି। କିନ୍ତୁ ଯେତେବେଳେ ଏଇ ଭିଡ଼ିଓ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି, ପୁରା ସବୁ ଜିନିଷ ସ୍ପଷ୍ଟ ହୋଇସାରିଛି ଏବଂ ଯାହାକୁ କୁହାଯାଉଥିଲା ଯେ କୋର୍ଟ ପକ୍ଷରୁ ୟାକୁ ନାବାଳକ ହିସାବରେ ଟ୍ରିଟ୍ କରାଯାଉ, ସେହି ସମୟରେ ଏସ୍ଆଇଟି ତାର ଯୁକ୍ତି ବାଢ଼ିଥିଲା, ଯଦି କୌଣସି ନାବାଳକ ନୃଶଂସ ହତ୍ୟାକାଣ୍ଡ ଘଟାନ୍ତି, ବିଭତ୍ସ ହତ୍ୟାକାଣ୍ଡ ଘଟାନ୍ତି ବା କିଛି ବଡ଼ ବଡ଼ କ୍ରାଇମ୍ରେ ନିଜକୁ ଲିପ୍ତ ରଖନ୍ତି, ସେମାନଙ୍କୁ ସାବାଳକ ହିସାବରେ ଟ୍ରିଟ୍ କରାଯାଉ, ସାବାଳକ ହିସାବରେ ସେମାନଙ୍କୁ ଟ୍ରିଟ୍ କରାଯାଉ ବୋଲି ଏସ୍ଆଇଟିର ଯୁକ୍ତି ଥିଲା। ଏବଂ ଯେତେବେଳେ ସମସ୍ତେ ଏସ୍ଆଇଟିକୁ ଘେରିଥିଲେ, ଏହାର ସିବିଆଇ ତଦନ୍ତ ଡିମାଣ୍ଡ କରିଥିଲେ, ସେହି ସମୟରେ ଏସ୍ଆଇଟି ପୁରା ଜିନିଷ ସ୍ପଷ୍ଟ କରିଥିଲା ଏବଂ 9 ପୃଷ୍ଠାର ଚାର୍ଜସିଟ୍ ମଧ୍ୟ ଦାଖଲ କରିଥିଲା। ତ ୟାରି ଭିତରେ ଯିଏ ଅଭିଯୁକ୍ତ ରହିଛି, ଯିଏ ଅଭିଯୁକ୍ତ ନାବାଳକ ବୋଲି ଯାହାକୁ କୁହାଯାଉଛି, ସେ ସବୁ ଗୋଟି ଗୋଟି କରି ସତ ମାନିଛି ଯେତେବେଳେ ଏସ୍ଆଇଟିର ଟିମ୍ ତାକୁ ତଦନ୍ତ କରୁଥିଲା। ତେବେ ଏ ଯେଉଁ ଭିଡ଼ିଓ ଆମେ ଆପଣଙ୍କୁ ଦେଖିବା ପାଇଁ ଯାଉଛୁ, ସେ ଭିଡ଼ିଓରେ ଯେତେବେଳେ ତାର ଲାଇ ଡିଟେକ୍ସନ୍ ଟେଷ୍ଟ ହେବାର ଥିଲା, ସେହି ସମୟ ତା ପୂର୍ବରୁ ଯେତେବେଳେ ଏସ୍ଆଇଟିର ଏଜେଣ୍ଟ ତାଙ୍କ ସହିତ କଥା ହେଉଛନ୍ତି, ସେହି ସମୟରେ ସେ ଗୋଟିଏ ପରେ ଗୋଟିଏ ସତ କହିବାରେ ଲାଗିଛି। ପ୍ରଥମେ ସେ କହୁଛି ଯେ କିଭଳି ଭାବରେ ପରୀକୁ ନିଜ ଘରକୁ ଡାକିଲା ବା ନିଜେ ପରୀ ସହିତ ସେ କେମିତି ଶେଷଥର ପାଇଁ କେଉଁଠି ଦେଖିଥିଲା ଏବଂ ଯେଉଁ ପ୍ରମାଣ ରହିଛି, ବଳିଷ୍ଠ ପ୍ରମାଣ ଏସ୍ଆଇଟି ହାତରେ ଲାଗିଛି, ସେଇ ପ୍ରମାଣ ଆଧାରରେ ବର୍ତ୍ତମାନ ଏ ଅଭିଯୁକ୍ତ ବୋଲି ବର୍ତ୍ତମାନ ସୁଦ୍ଧା ଏସ୍ଆଇଟି କହୁଛି। ଏବଂ ସେ କେମିତି ପରୀକୁ ହତ୍ୟା କଲା ଏବଂ କେମିତି ଅଖା ଭିତରେ ଭର୍ତ୍ତି କଲା, କେମିତି ପରୀର ଲେଗିନ୍ସକୁ ନେଇକି ପୋଖରୀର କେଉଁ ଜାଗାରେ ଫୋପାଡ଼ିଲା ଏବଂ ପରୀକୁ ହତ୍ୟା କରିବା ପରେ ସେ ନିରୀହ ନିଷ୍ପାପ ଶିଶୁକୁ କେମିତି ପୋଖରୀ କୂଳରେ ଫୋପାଡ଼ି ଦେଲା ଏବଂ ତାର ଇଣ୍ଟେନସନ୍ କ'ଣ ଥିଲା, ସେ ପୁରା ଜିନିଷ ସେ ଭିଡ଼ିଓରେ କହିଛି। ଏବଂ ଭିଡ଼ିଓ ହୁଏତ ଦେଖିଲା ପରେ ଆପଣ ସବୁ ଜିନିଷ ସ୍ପଷ୍ଟ ହୋଇଯିବ। ଯେ ଅଭିଯୁକ୍ତ ରହିଛି, ଯେ ଅଭିଯୁକ୍ତ ନାବାଳକ ଯାହାକୁ କୁହାଯାଉଛି, ସେ ସ୍ପଷ୍ଟ ଭାବରେ ଗୋଟି ଗୋଟି କରି ସତ କହିଛି ଯେତେବେଳେ ଏସ୍ଆଇଟିର ଟିମ୍ ଏହାର ତଦନ୍ତ କରିଛନ୍ତି। ଏବଂ ଆମକୁ ବର୍ତ୍ତମାନ ସୁଦ୍ଧା ଯେଉଁ ସୂତ୍ରରୁ ଯେଉଁ ଭିଡ଼ିଓଟି ମିଳିଛି, ସେ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଅଭିଯୁକ୍ତ ନିଜର ବୟାନରେ, ନିଜର ଭିଡ଼ିଓରେ ଏବଂ ତାର ଯେଉଁ ଅଡ଼ିଓ ରହିଛି ଭିଡ଼ିଓରେ, ସେଥିରେ ସ୍ପଷ୍ଟ ହୋଇସାରିଛି। ଏବଂ ସେଥିରେ ସେ କହୁଛି ଯେ ପୁରା ପରୀର କାହାଣୀ ଏବଂ ପରୀକୁ କେମିତି ହତ୍ୟା କରାଗଲା, କେଉଁ ଅଖାରେ ଭର୍ତ୍ତି କରାଗଲା। ଯେଉଁ ପୂର୍ବରୁ ଯେତେବେଳେ ଏସ୍ଆଇଟିର ଟିମ୍ ଯେତେବେଳେ ଅଖାଟିକୁ ଜବତ କରିଥିଲା, ସେତେବେଳେ ଯେଉଁ ଜିଆଇର ତାର ଥିଲା, ସେ ତାରରୁ ହିଁ ସୁରାକ ମିଳିଥିଲା ଏବଂ ବାକି ତାର ଅଭିଯୁକ୍ତର ଘରେ ମଧ୍ୟ ମିଳିଥିଲା। ଏବଂ ଯେଉଁ ଅଖା ଥିଲା, ସେ ଅଖାଟି ଦେଖିବାକୁ କେଉଁ ଭଳିଆ, ଅଖା ଆଣିଲା କେଉଁଠୁ ଏବଂ ଯେଉଁ ନଡ଼ିଆ ବାହୁଙ୍ଗା କଥା କୁହାଯାଉଥିଲା, ସେ ସବୁ ଜିନିଷ ସେଥିରେ ସ୍ପଷ୍ଟ ହେଇଛି ଯେ ପ୍ରକୃତରେ ତାଙ୍କୁ କେମିତି ହତ୍ୟା କରିବାର, ଯେତେବେଳେ ତାଙ୍କୁ ପ୍ରଥମେ ତଣ୍ଟି ଚିପିକି ସେ ହତ୍ୟା କରିଛି, ସେ କଥା ମଧ୍ୟ ସେ ଭିଡ଼ିଓରେ ଅଭିଯୁକ୍ତ କହିଛି। ଏବଂ ହତ୍ୟା କରିବା ପରେ ତାଙ୍କ ସହିତ ସେ କ'ଣ କରିଛି ଏବଂ ତାଙ୍କୁ କେମିତି ନେଇକି ତାଙ୍କୁ ମାରି ସାରିବା ପରେ ପ୍ରମାଣ ନଷ୍ଟ କରିଛି, ତାର ପୁରା ଚିତ୍ର ସ୍ପଷ୍ଟ ହେଇଛି ସେତେବେଳେ, ଯେତେବେଳେ ଅଭିଯୁକ୍ତ ନାବାଳକ ପୁଲିସ ଆଗରେ ବା ଏସ୍ଆଇଟି ଆଗରେ ଗୋଟି ଗୋଟି କରି କହିଛି। ଏବଂ ଯେତେବେଳେ ଏସ୍ଆଇଟି ଆଗରେ ସେ ନିଜର ବୟାନ ରଖୁଛି, ସେଥିରେ ନିଶ୍ଚିତ ଭାବରେ ଏସ୍ଆଇଟିର ଗୋଟେ କ୍ୟାମେରାରେ ସେ ସବୁ ଜିନିଷ କଏଦ ହେଇସାରିଛି। ଏବଂ ଏହି ଭିଡ଼ିଓ ନୟାଗଡ଼ କୋର୍ଟରେ ମଧ୍ୟ ଏଭିଡେନ୍ସ ହିସାବରେ ଦିଆଯାଇଛି। ଏବଂ ଯେତେବେଳେ କୁହାଯାଉଛି ଯେ ଯେତେବେଳେ ପରୀକୁ ଶେଷ ସମୟ, ଶେଷ ଥର ପାଇଁକି କିଏ ଦେଖିଥିଲା, ତ ଶେଷ ଥର ପାଇଁକି ନିଜେ ଏଇ ଅଭିଯୁକ୍ତ ନାବାଳକ ଦେଖିଥିଲା, ସେ ମଧ୍ୟ ଭିଡ଼ିଓରେ କହୁଛି। ତେବେ ତାଙ୍କୁ କାହିଁକି ମାରିଲା ଏବଂ 9 ପୃଷ୍ଠାର ଯେଉଁ ଚାର୍ଜସିଟ୍ ରହିଛି, ଚାର୍ଜସିଟ୍ରେ ସେ ସ୍ପଷ୍ଟ ଭାବରେ କହିଛି ଯେ ରାତିରେ ମୋବାଇଲରେ ଅଶ୍ଳୀଳ ଭିଡ଼ିଓ ଦେଖିବା ପରେ ସେ ତାକୁ ହତ୍ୟା କରିଛି। ଏବଂ ଯେଉଁ ଚାର୍ଜସିଟ୍ରେ ମଧ୍ୟ ଉଲ୍ଲେଖ କରାଯାଇଛି ଦୁଷ୍କର୍ମ ଏବଂ ତାକୁ ହତ୍ୟା କରିବା ପରେ ତା ସହିତ ଦୁଷ୍କର୍ମ ମଧ୍ୟ କରାଯାଇଛି। ତେବେ ସେଇ ଯେଉଁ ଶେଷ ଥର ପାଇଁ ଦେଖିଥିବା ସାକ୍ଷୀ ମଧ୍ୟ ରହିଛନ୍ତି, ଯିଏ ଯେଉଁ ପରୀର ଯେଉଁ ଜାମାଟି ମିଳିଥିଲା, ସେ ଜାମାରେ ବା ପୋଷାକରେ ଯେଉଁ କୁହାଯାଉଥିଲା ପୁରୁଷର ସିମେଣ୍ଟ ମଧ୍ୟ ରହିଥିଲା ଏବଂ ତାହା ସ୍ପଷ୍ଟ ହେଉଥିଲା ପୁରୁଷର ସିମେଣ୍ଟ। ଯେହେତୁ ବହୁତ ଦିନ ରହିଯାଇଥିଲା, ସେଥିରୁ ସ୍ପଷ୍ଟ ହୋଇପାରୁନଥିଲା କାହାର ସେ ସିମେଣ୍ଟଟି, କିନ୍ତୁ ପୁରୁଷର ବୋଲି ସ୍ପଷ୍ଟ ହୋଇଥିଲା। ତାକୁ ବାଦ ଦେଲା ପରେ ଯେଉଁ ଅଖା ଜବତ କରାଯାଇଥିଲା ଏବଂ ଅଖା ସହିତ ଯେଉଁ ଓଢ଼ଣୀ କରାଯାଇଥିଲା, ଜବତ କରାଯାଇଥିଲା, ତା ସହିତ ଦୁଇଟା ଗାମୁଛା ମଧ୍ୟ ଜବତ କରାଯାଇଥିଲା, ସେ ସବୁ ଜିନିଷ ତାର ଏଭିଡେନ୍ସ ରହିଛି। ଏବଂ ଯେଉଁ ଜିଆଇ ତାର ଜବତ କରାଗଲା, ତାର କେମିକାଲ ଏକ୍ଜାମିନେସନ୍ ପାଇଁ ମଧ୍ୟ ପଠାଯାଇଥିଲା। ତାର କେମିକାଲ ଏକ୍ଜାମିନେସନ୍ ମଧ୍ୟ ସ୍ପଷ୍ଟ ହୋଇଛି ଯେ ଯେଉଁ ତାରରେ ସେ ଅଖାଟିକୁ ବନ୍ଧାଯାଇଥିଲା, ସେ ତାର ଅଭିଯୁକ୍ତର ଘରୁ ମିଳିଥିଲା। ତ ଏସବୁ ଜିନିଷକୁ ବାଦ ଦେଲା ପରେ ଏସ୍ଆଇଟି ପାଖରେ ଶକ୍ତ ପ୍ରମାଣ ମିଳିପାରୁନଥିଲା। କିନ୍ତୁ ଯେଉଁ 20 ତାରିଖରେ ଯେଉଁ ବୟାନ ଦିଆଯାଏ, ଯେତେବେଳେ କି ସେ ଲାଇ ଡିଟେକ୍ସନ୍ ଟେଷ୍ଟ ପାଇଁକି ଯାଉଛି, ତା ପୂର୍ବରୁ ଯିଏ ରହିଥିଲେ ସାଇଣ୍ଟିଫିକ୍ ଅଫିସର, ଯିଏ ଏସ୍ଆଇଟିରେ ଥିଲେ, ତାଙ୍କ ଆଗରେ ସେ ଗୋଟି ଗୋଟି କରି ସବୁ ସତ କହିଛି ଯେ କେମିତି ତାଙ୍କୁ ହତ୍ୟା କରାଗଲା, ତାର ପୁରା କାହାଣୀ ସେ ସ୍ପଷ୍ଟ ଭାବରେ କହିଛି। ଏବଂ ଯେତେବେଳେ ଯେଉଁ ଲେଗିନ୍ସର କଥା କୁହାଗଲା, ପୋଖରୀ ଭିତରେ ଲେଗିନ୍ସକୁ ପୁଲିସ ଜବତ କଲା, ଲେଗିନ୍ସଟି କେଉଁଠି ପଡ଼ିଥିଲା ସେ କଥା ମଧ୍ୟ କହିଛି। ଏବଂ ପୁରା ଅଡ଼ିଓ ଭିଜୁଆଲ ଯାହା ରହିଛି, ସେଥିରେ ସ୍ପଷ୍ଟ ହେଉଛି ଯେ ଅଭିଯୁକ୍ତ ତାର ପୁରା ଷ୍ଟେଟମେଣ୍ଟଟିକୁ ଦେଇସାରିଛି ଏସ୍ଆଇଟି ଆଗରେ ଏବଂ ଏହା ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଯଥେଷ୍ଟ ହେବ ବୋଲି ଏସ୍ଆଇଟି ଭାବୁଛନ୍ତି। ଏବଂ ଏହା ବିରୁଦ୍ଧରେ ଯେଉଁ ସାକ୍ଷୀ ଅଛନ୍ତି, ଗାଁର କେତେଜଣ ସାକ୍ଷୀଙ୍କୁ ମଧ୍ୟ ଏକାଠି କରିଛନ୍ତି। ଏବଂ ଯେଉଁମାନେ ସମାଲୋଚନା, ଆଲୋଚନା ଏବଂ ପର୍ଯ୍ୟାଲୋଚନା ଭିତରେ ଥିଲା ଯେ ପ୍ରକୃତରେ ଯେଉଁ ଅଭିଯୁକ୍ତକୁ ଗିରଫ କରାଯାଇଛି ବା ଯାହାକୁ ଅଭିଯୁକ୍ତ ବୋଲି ଏସ୍ଆଇଟି କହୁଛି ଏବଂ ଯାହାକୁ ଏସ୍ଆଇଟି କହୁଛନ୍ତି ଯେ ଯଦି ଧର୍ତ୍ତବ୍ୟ ଅପରାଧରେ ଲିପ୍ତ ଅଛନ୍ତି ଜଣେ ନାବାଳକ, ତ ତାଙ୍କୁ ସାବାଳକ ହିସାବରେ ଟ୍ରିଟ୍ କରାଯାଉ। ତାଙ୍କର ବ୍ଲଡ଼ ସାମ୍ପଲ୍ ମଧ୍ୟ କଲେକ୍ଟ କରାଗଲା। ତାଙ୍କର 18ରୁ ଅଧିକ, 18 ବୟସ ତାଙ୍କ ହେଇଯାଇଛି ବୋଲି ମଧ୍ୟ କୁହାଗଲା। ତ ୟାରି ଭିତରେ ଏସ୍ଆଇଟି ପାଖରେ ଯେଉଁ ଏଭିଡେନ୍ସ ଲାଗିଛି ଏବଂ ତାକୁ ବାଦ ଦେଲେ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତ ନାବାଳକ ଯାହାକୁ କୁହାଯାଉଛି, ତାର ଯେଉଁ ବୟାନ ରହିଛି, ସେଥିରୁ ବର୍ତ୍ତମାନ ସୁଦ୍ଧା ଏସ୍ଆଇଟିକୁ ବହୁତ କିଛି ତଥ୍ୟ ମିଳିସାରିଛି ଏବଂ ସେ ସମସ୍ତ ତଥ୍ୟ ଗୁଡ଼ିକ ନେଇକି କୋର୍ଟରେ ଦିଆଯାଇଛି। ଯେହେତୁ ଚାର୍ଜସିଟ୍ ଫାଇଲ୍ କରାଯାଇଛି, ଚାର୍ଜସିଟ୍ରେ ଏ ସମସ୍ତ ଏଭିଡେନ୍ସ ରହିଛି। ପ୍ରଥମ କଥା ହେଉଛି ଭିଡ଼ିଓର କଥା ରହିଛି, ମୋବାଇଲ ସିଜର ହେଇଥିଲା, ସେ ମୋବାଇଲ ସିଜର ରହିଛି, କେମିକାଲ ଏକ୍ଜାମିନେସନ୍ ଯେଉଁଟା ଥିଲା ଯେଉଁ ଜିଆଇ ତାରର, ସେଇଟା ମଧ୍ୟ ରହିଛି। ତାକୁ ବାଦ ଦେଲା ପରେ ଯେଉଁ ଲାଇ ଡିଟେକ୍ସନ୍ ଟେଷ୍ଟ କଥା କୁହାଯାଉଥିଲା, ଲାଇ ଡିଟେକ୍ସନ୍ ଟେଷ୍ଟ ପୂର୍ବର ଯେଉଁ ଭିଡ଼ିଓ ଆମେ ଆପଣଙ୍କୁ ଦେଖିବା ପାଇଁ ଯାଉଛୁ, ସେ ଭିଡ଼ିଓରେ ସ୍ପଷ୍ଟ ଭାବରେ ଅଭିଯୁକ୍ତ କହିସାରିଛି ପୁରା ପରୀ ହତ୍ୟାର କାହାଣୀ। ଏବଂ ହତ୍ୟାର କାହାଣୀ କହିବା ପରେ ଯେତେବେଳେ ଲାଇ ଡିଟେକ୍ସନ୍ ଟେଷ୍ଟ ହେଇଛି, ସେ କଥାକୁ ସେ ମାନି ନାହିଁ ଏବଂ ସେ ତାର ରିପୋର୍ଟର, ତାର ଯେଉଁ ରିପୋର୍ଟ ମଧ୍ୟ ଆସିଛି, ତାହା ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଅଭିଯୁକ୍ତ ଯିଏ ରହିଛି, ଲାଇ ଡିଟେକ୍ସନ୍ ଟେଷ୍ଟରେ ସେ ମିଛ କହୁଛି ବୋଲି।